ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେମିତି ଜଣେ ବ୍ୟକ୍ତି ନିଜର ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରିପାରିବେ। ତେଣୁ ଆସନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ବଟନକୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ବର୍ତ୍ତମାନ ଆମେ ଗୁଗଲ କିମ୍ବା ମୋଜିଲା ଫାୟାରଫକ୍ସ ଯାଇ ସର୍ଭିସ ପ୍ଲସ୍ ଟାଇପ୍ କରିବା। ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଏଇ ଲିଙ୍କ ଦେଇଦେଉଛି। ସର୍ଭିସ ପ୍ଲସ୍ ଟାଇପ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖେଇବ। ଗୋଟେ ହେଉଛି ରେଜିଷ୍ଟର, ଗୋଟେ ହେଉଛି ଲଗ୍ଇନ୍ ଅପସନ୍ ଦେଖେଇବ। ଆମେ ବର୍ତ୍ତମାନ ନିଜର ଆଇଡି ପାସୱାର୍ଡ଼ ଯେହେତୁ ଅଛି, ଆମେ ବର୍ତ୍ତମାନ ଲଗ୍ଇନ୍ ଅପସନ୍କୁ ଯିବା। ଯାହାର ଆଇଡି ପାସୱାର୍ଡ଼ ନାହିଁ, ସେମାନେ ରେଜିଷ୍ଟର ଅପସନ୍କୁ ଯିବ। ପୂର୍ବ ଭିଡ଼ିଓରେ ରେଜିଷ୍ଟର ଅପସନ୍ ମୁଁ ଶୋ କରି ଦେଖେଇଛି। ତେଣୁ ବର୍ତ୍ତମାନ ଆମେ ଲଗ୍ଇନ୍ ଅପସନ୍ ଯାଇ ନିଜର ଆଇଡି ପାସୱାର୍ଡ଼ ଏଠାରେ ଟାଇପ୍ କରିବା ଏବଂ କ୍ୟାପଚା ବି ଟାଇପ୍ କରିବା। ଟାଇପ୍ କଲା ପରେ ପ୍ରଥମେ ତାର ବାଁ ସାଇଡ୍ ଉପରେ ତିନିଟା ଅପସନ୍ ଆସିବ, ଗୋଟେ ମ୍ୟାନେଜ ପ୍ରୋଫାଇଲ୍, ଗୋଟେ ଆପ୍ଲାଏ ଫର୍ ସର୍ଭିସ, ତାପରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ବର୍ତ୍ତମାନ ଆପ୍ଲାଏ ଫର୍ ସର୍ଭିସ ଆମେ କ୍ଲିକ୍ କରିବା। ତା ତଳେ ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ, ତାକୁ ବି କ୍ଲିକ୍ କରିବା। ତାପରେ ଆମେ ବର୍ତ୍ତମାନ ଯିବା ଇନକମ୍ ସାର୍ଟିଫିକେଟ୍। ଏଠାରେ ଦେଖନ୍ତୁ, ତୃତୀୟଟା ଉପରୁ ଦୁଇଟା ଛାଡ଼ି ତୃତୀୟଟା, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ପେଜ୍ ଖୋଲିଗଲା, Application for the issue of income certificate। Personal ଡିଟେଲକୁ ଯିବା। ପର୍ସନାଲ ଡିଟେଲରେ ଆମେ ବର୍ତ୍ତମାନ ପୁଅ ହେଇଥିଲେ ଶ୍ରୀ ଲେଖିବା, ଝିଅ ହେଇଥିଲେ କୁମାରୀ କିମ୍ବା ଶ୍ରୀମତୀ ଲେଖିବା। ଆମେ ନିଜର ନାଁ ଟାଇପ୍ କରିବା। ଫଟୋ ବ୍ରାଉଜ କରିବା। ଫଟୋ ସାଧାରଣତଃ 20ରୁ 200 କେବି ଭିତରେ ହୋଇଥିବା ଦରକାର। ଜେଣ୍ଡର ଏଠାରେ ଟାଇପ୍ କରିବା। ମେରିଟାଲ ଷ୍ଟାଟସ୍ ଟାଇପ୍ କରିବା। ତାଙ୍କର ଏଜ୍ କେତେ, ଏଜ୍ ଏଠାରେ ଟାଇପ୍ କରିବା। ଆଧାର ନମ୍ବର ଏଠାରେ ଟାଇପ୍ କରିବା। ଫାଦର୍ସ ନେମ୍ ଟାଇପ୍ କରିବା। ମଦର୍ସ ନେମ୍ ଟାଇପ୍ କରିବା। ମୋବାଇଲ ନମ୍ବର ବି ଟାଇପ୍ କରିବା। ଇମେଲ ଆଇଡି ଷ୍ଟାର ମାର୍କ ଯେହେତୁ ଦେଇନି, ଏଠାରେ ଟାଇପ୍ ନ କଲେ ଚଳିବ। ତାପରେ ଆସିବା ପ୍ରେଜେଣ୍ଟ ଆଡ୍ରେସକୁ। ପ୍ରେଜେଣ୍ଟ ଆଡ୍ରେସ ଏଠାରେ ନିଜର ଜିଲ୍ଲା ନାଁ ଲେଖିବା, ତହସିଲ ନାଁ ଲେଖିବା, ଭିଲେଜ ନାଁ ବି ଲେଖିବା। ତାପରେ ସେ ଗାଁଟା କେଉଁ ଆର୍ଆଇ ଅଣ୍ଡର ଯାଉଛି, ସେ ତାକୁ ବି ଲେଖିବା ଏବଂ ପୋଲିସ ଷ୍ଟେସନ ନାଁ ଲେଖିବା, ପୋଷ୍ଟ ଅଫିସ ନାଁ ଲେଖିବା, ପିନକୋଡ୍ ଟାଇପ୍ କରିଦେବା। Present address, permanent address same କି, ତାହେଲେ ୟେସ୍। ଏଠାରେ ଯଦି ସେମ୍ ଥିବ ତାହେଲେ ୟେସ୍ ଟାଇପ୍ କରିବା, ଯଦି ସେମ୍ ନଥିବ ନୋ ଟାଇପ୍ କରିବା। ତାପରେ ଆସିବା ଆମେ ଫ୍ୟାମିଲି ମେମ୍ବର ଗାର୍ଡ଼ିଆନ ଡିଟେଲ। ଏଠାରେ ଆପଣ ଫ୍ୟାମିଲି ମେମ୍ବର ଗାର୍ଡ଼ିଆନ ଡିଟେଲ ଦେବାକୁ ଚାହୁଁଥିଲେ ଦେବେ, ନଚେତ୍ ନୋ ବି ଆପଣ ଟାଇପ୍ କରିପାରିବେ। ତାପରେ ଆସିବା ପର୍ପୋଜ ଅପସନକୁ। କେଉଁ ଉଦ୍ଦେଶ୍ୟରେ ଆପଣ ନିଜର ଇନକମ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି, ତାହା ଏଠାରେ ଟାଇପ୍ କରିବା। ଯିଏ ଷ୍ଟୁଡେଣ୍ଟ ମାନେ, ସେମାନେ ଷ୍ଟଡି ପାଇଁ ଟାଇପ୍ କରନ୍ତି। ବର୍ତ୍ତମାନ ଏ ବ୍ୟକ୍ତି ଯେତେବେଳେ ଅନ୍ୟ କେଉଁ ଉଦ୍ଦେଶ୍ୟରେ ଟାଇପ୍ କରୁଛି ଗଭର୍ଣ୍ଣମେଣ୍ଟ ହେଲ୍ପ ପାଇଁ, ତାହେଲେ ଆମେ ଏଠାରେ ଗଭର୍ଣ୍ଣମେଣ୍ଟ ହେଲ୍ପ ଟାଇପ୍ କରିଦେବା। ତାହେଲେ gross annual income of the family during preceding financial year, ବନ୍ଦା ଏ ବର୍ଷ କେତେ ଟଙ୍କା ଇନକମ୍ କରିଛି ତାହା ଏଠାରେ ଦେଖିବା। ଏଗ୍ରିକଲଚର ମାନେ ଏଗ୍ରିକଲଚର କେତେ ଟଙ୍କା ଇନକମ୍ କରିଛି ତାହା ବି ଏଠାରେ ଟାଇପ୍ କରିବା। ତାପରେ।
ସାଲାରୀ, ସିଏ ଦରମା କେଉଁ ଜାଗାରୁ ପାଉଛି କିମ୍ବା ଇଏ ଯଦି ଦରମା ନ ପାଉଥିବ ତାହେଲେ ଜିରୋ ରଖିବା, ଯଦି ଦରମା ପାଉଥିବ ତାହେଲେ ତାଙ୍କର ଟଙ୍କା ଟାଇପ୍ କରିବା ଏଠାରେ। ତାହେଲେ ସିଏ ଟ୍ରେଡ୍ ବିଜନେସ୍, ଅଦର କେଉଁ ବିଜନେସ୍ରେ ଯଦି ଇନକମ୍ କରୁଥିବେ, ତାହେଲେ ସେଠାରେ କେତେ ଟଙ୍କା ଇନକମ୍ କରୁଛନ୍ତି ତାହେଲେ ଏଟା ଟାଇପ୍ କରିବା। ଯଦି ନ କରୁଥିବେ ତାହେଲେ ଆମେ ଜିରୋ ପକାଇଦେବା। ତାପରେ ଚତୁର୍ଥ ଅପସନ୍ ହେଲା ଅଦର ସୋର୍ସେସ୍। ଅନ୍ୟ କେଉଁ ସୋର୍ସେସ୍ରେ ସେ ଇନକମ୍ କରୁଛନ୍ତି କି? ଯଦି ନ କରୁଥିବେ ତାହେଲେ ଜିରୋ ରଖିବା, ଯଦି କରୁଥିବେ ତାହେଲେ ଏଠାରେ ଟାଇପ୍ କରିବା। ଟୋଟାଲ ଇନକମ୍ ହେଲା ତାଙ୍କର 60,000। ତାପରେ ଏଠାରେ ଡିକ୍ଲାରେସନ୍ ବକ୍ସରେ ଆମେ ପ୍ଲେସ୍ଟା ଟାଇପ୍ କରିବା। ତାପରେ ଏଠାରେ ଏଗ୍ରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ତଳକୁ ଆସିବା ଆଡ଼ିସନାଲ୍ ଡିଟେଲ୍ ଉପରକୁ। ଆଡ଼ିସନାଲ୍ ଡିଟେଲରେ ଆଡ଼ିସନାଲ୍ ରେଫରେନ୍ସ ନମ୍ବର ଯେହେତୁ ମିଳୁନି, ଆପଣ ଏଠାରେ ଜିରୋ, ଆମେ ମାନେ ଜିରୋ ଟାଇପ୍ କରିବା। ରେଜିଷ୍ଟର ନମ୍ବର ଏଠାରେ ଆମକୁ ମିଳିନି, ତାହେଲେ ଆମେ ଜିରୋ ଟାଇପ୍ କରିବା। ସିରିଏଲ୍ ନମ୍ବର ଏଠାରେ ଆମକୁ ମିଳିନାହିଁ, ଜିରୋ ଟାଇପ୍ କରିବା। ଏବଂ ଆପ୍ଲିକେସନ୍ ରିସିଭ୍ଡ ଅନ୍ କେଉଁ ଡେଟ୍, ସେଇ ଡେଟ୍ ହିଁ ଆପଣ ଏଠାରେ କ୍ଲିକ୍ କରିବେ। ଆପ୍ଲାଇ ଫର୍ ଅଫିସ୍, କେଉଁ ଅଫିସ୍, ଆପଣଙ୍କୁ ଅଟୋମେଟିକ୍ ଏଠାରେ ଟାଇପ୍ ହେଇସାରିଥିବ, କିଛି କରିବା ଆବଶ୍ୟକତା ନାହିଁ। ତଳକୁ ଆସି କ୍ୟାପଚା ଏଠାରେ ଆମେ ଟାଇପ୍ କରିବା। ତାର ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପେନ୍ ହେବ। ଓପେନ୍ ହେଲା ପରେ ଆଟାଚ୍ ଆନେକ୍ସରୀ ଡକୁମେଣ୍ଟ ସବୁ ଆଟାଚ୍ କରିବା। ଡକୁମେଣ୍ଟ ହେଉଛି ୟାର ଆଧାର କାର୍ଡ଼ ଆଉ ଜମି ପଟ୍ଟା। ଦେଖନ୍ତୁ, ଏଠାରେ ଆମେ ଡକୁମେଣ୍ଟ ଏଠାରେ ଆମେ ବ୍ୟକ୍ତିର ଜମି ପଟ୍ଟା ଦେବା। ତାପରେ ଅଦର ଅପସନ୍ ସବା ତଳକୁ ଆସିବା। ଉପରେ ଆଉ କିଛି ଆବଶ୍ୟକତା ନାହିଁ। ତଳକୁ ଆସିଲା ପରେ ତାଙ୍କର ଆଧାର ନମ୍ବର ଏଠାରେ ଟାଇପ୍ କରିବା। ତାପରେ ଏଠାରେ ଆଧାର ଅପସନ୍ ଯାଇ ବ୍ରାଉଜ କରିଦେବା। ତାପରେ ସେ ସେଭ୍ ଆନେକ୍ସରୀ ଉପରେ କ୍ଲିକ୍ କରିବା। ଆପଣ ଯଦି ଅନ୍ୟ କୌଣସି ମାଧ୍ୟମରେ ଇନକମ୍ କରୁଥିବେ, ତାହେଲେ ସାଲାରୀ ସାର୍ଟିଫିକେଟ୍ ଦେଇପାରିବେ, ନଚେତ IT return ଦେଇପାରିବେ। ଆମେ ଯାହାର ଏଠାରେ ଆବେଦନ କରୁଛେ, ତାହାର କ'ଣ କିଛି ନଥିବାରୁ ଆମେ ଖାଲି ଜମି ପଟ୍ଟା ଓ ଆଧାର କାର୍ଡ଼ ଆଟାଚ୍ କଲେ। ବର୍ତ୍ତମାନ ଆମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ଶେଷ ପର୍ଯ୍ୟାୟରେ ହେଉଛି ସବମିଟ୍ ଅପସନ୍। ସବମିଟ୍ ଅପସନ୍ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଶୋ କରିବ। ଇଏ ହେଉଛି ଆକ୍ନୋଲେଜମେଣ୍ଟ ସ୍ଲିପ୍। ଏଇଟାକୁ ଆମେ ସାଇତି ରଖିବା, ଗୋଟାଏ ପେଜ୍ ସାଇତି ରଖିବା ଓ ଗୋଟାଏ ପେଜ୍ ଆମେ ନେଇ ନିକଟସ୍ଥ ତହସିଲରେ ଡିପୋଜିଟ୍ କରିବା। ଡିପୋଜିଟ୍ କଲା ପରେ ଆମର ଆପ୍ଲିକେସନଟିକୁ ସେମାନେ ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ଆମେ ଅନଲାଇନରେ ଏଇ ID password ମାଧ୍ୟମରେ ବାହାର କରିପାରିବା। ତେଣୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିଲେ କେମିତି ଜଣେ ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ନିଜର ଆୟ ପ୍ରମାଣପତ୍ର ବାହାର କରିପାରିବ। ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you.